ଖରା ମାସ ଆସିଯାଇଛେ, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ବହୁତ ତାପମାତ୍ରା ରହିସି, ଟିଟଲାଗଡ଼, ବଲାଙ୍ଗୀର ପୁରା ଦେଶରେ ରେକର୍ଡ କରସି। ହେଥିର୍ ଲାଗି ଆଜି ଜିଲ୍ଲା ସ୍ତରୀୟ ବୈଠକ ହେଇଯାଇଛେ ଯେ କେନ୍ତା କରି ଯେନ୍ ଖରା ଦରୁ ଲୋକ ରକ୍ଷା ପାଇବେ, ତାର କେନ୍ତା ମୁକାବିଲା କରାଯିବା। ତ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି କାଣା ବୈଠକ ହେଇଥିଲା, କିଏ କିଏ ଯୋଗ ଦେଇଥିଲେ?
ଆଜି ଆମର ଜିଲ୍ଲାସ୍ତରୀୟ ଯେତ୍କି ବି ଅଫିସର ଅଛନ୍ ତାଙ୍କୁ ଡକା ହେଇଥିଲା। ଆଗାମୀ ଦିନରେ ଯେନ୍ ହିଟୱେଭ୍ ସିଚୁଏସନ୍ ଆସୁଛେ, ସେ ହିଟୱେଭ୍ର କେମିତି ମୁକାବିଲା କର୍ମା, ଆମର ଜିଲ୍ଲା କେମିତି ଜିରୋ କାଜୁଆଲିଟି ମେଣ୍ଟେନ୍ କର୍ମା ଜିଲ୍ଲା, ତାର ଉପରେ ଆମର ଆଜି ମିଟିଂ ଥିଲା। ଆଉ ଏଇ ମିଟିଂରେ ସବୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ସବୁ ତାଙ୍କର ଯେନ୍ ଡିପାର୍ଟମେଣ୍ଟ ଯାହାର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ରହୁଛେ, ସେଟାକୁ କେମିତି ସେମାନେ କାର୍ଯ୍ୟ ନିର୍ବାହ କରିବେ ଆଉ ଆମର ଜିଲ୍ଲାକେ ଜିରୋ କାଜୁଆଲିଟି ମୁକ୍ତ କରାହେବା, ଏଥିଲାଗି ଆଜି ମିଟିଂ ଆମେ ଆହ୍ୱାନ।
ଆଉ ଗୋଟେ ଜିନିଷ ଯଦି କହେମା ଆଜ୍ଞା, ଇ ଯେନ୍ ଖରା ସମୟ ହେଲା ବେଲକେ ପାଣିର ସମସ୍ୟା ଦେଖାଦେସି ବହୁତ ଗାଁ ମାନଙ୍କୁ, ଟାଉନରେ ବି, ତାର ଲାଗି କାଣା ବ୍ୟବସ୍ଥା କରାହେଇଛି?
ତାର ଲାଗି ବି ଆମର କନସର୍ନ ଡିପାର୍ଟମେଣ୍ଟ RWSS ବି ଆସିଥିଲେ, PHD ବି ଆସିଥିଲେ, ସେମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛେ ଯେମିତି ଏଇ ସୁବିଧା ଏଇ ଅସୁବିଧା ନାଇଁ ରହିବା, ସେଥିରେ ତାର ଉପରେ ଧ୍ୟାନ ଦିଆଯିବା।
ଆଉ ସାର୍, ହିଟୱେଭ୍ ଲାଗି ହସ୍ପିଟାଲ ମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଜ୍ଞା, ଯେହେତୁ ଅଂଶୁଘାତର ଭୟ ରହିସି?
ମାନେ ତାଙ୍କୁ ବି ତାଙ୍କର ହସ୍ପିଟାଲ ଭିତରେ କେମିତି ସେମାନେ ତାଙ୍କର ସେ ସ୍ପେଶାଲ ତାଙ୍କର ରୁମ୍ ଖୋଲିକି ରହିବେ, କୁଲର ରହିବା, ତାଙ୍କର AC ରହିବା, ସେଇ ହିସାବରେ ବି ତାଙ୍କର ରୁମ୍ ଗୁଡ଼ା ପ୍ରିପେୟାରନେସ୍ ରହିବେ ଆଉ ଲୋକଙ୍କର ଚିକିତ୍ସା କରିବେ।
ତ ଦେଖୁଥିଲେ, ଯାହା ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ ଯେ ସବୁ ବିଭାଗକେ ଡକାଯାଇଛି, ମେଡ଼ିକାଲ କହୁନ୍, RWSS କହୁନ୍, ପାନୀୟ ଜଳ ସଙ୍କଟ ହେଲା କି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସବୁ କିଛି କେନ୍ତା ମୁକାବିଲା କରାଯିବା ଆର୍ ଖରା ଦାଉରୁ ବଲାଙ୍ଗୀରବାସୀକୁ କେନ୍ତା କରି ସଚେତନ କରାଯିବା, ଆୱାରନେସ୍ ବି ଜୋରଦାର କରାଯିବା, ତ ସବୁ ଉପରେ ବୈଠକ ଆଜି ହେଇଛେ। ତ ଆଗକେ ଦେଖବାର୍କେ ରହିଲା ଯେ ପ୍ରଶାସନ ତରଫରୁ କେନ୍ ପ୍ରକାର ମୁକାବିଲା କରାଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।